ହାତୀ ବନ ବିଭାଗର ଉଦ୍ୟମ ପରେ କୂଅରୁ ଉଦ୍ଧାର ହେଲା ହାତୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଟୁଣଟୁଣା ବୈତରଣୀ ନଦୀକୂଳ ନିକଟ ଏକ ବଗିଚାର ପରିତ୍ୟକ୍ତ କୂଅ ଭିତରକୁ ଖସି ପଡ଼ିଥିବା ମାଇ ହାତୀ ଉଦ୍ଧାର ହୋଇଛି। ବନ ବିଭାଗର ଉଦ୍ୟମ ପରେ କୂଅ ଭିତରୁ ହାତୀକୁ ଉଦ୍ଧାର କରାଯାଇଛି। ହାତୀଟି ଉଦ୍ଧାର ହେବା ପରେ ପାଖ ଜଙ୍ଗଲକୁ ଚାଲିଯାଇଛି। ହାତୀଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଗତ ରାତିରେ 24 ଟିକିଆ ହାତୀପଲ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ କାଞ୍ଚନପୁର ଦେଇ ଟୁଣଟୁଣା ଅଞ୍ଚଳକୁ ପ୍ରବେଶ କରିଥିଲେ। ଏହି 24 ଟିକିଆ ହାତୀପଲରେ 9ଟି ଦନ୍ତା, 6ଟି ମାଇ ଏବଂ 9ଟି ଛୁଆ ହାତୀ ରହିଥିଲେ। ତେବେ ବିଳମ୍ବିତ ରାତିରେ ହାତୀପଲ ଟୁଣଟୁଣା ଗାଁ ବୈତରଣୀ ନଦୀକୂଳ ନିକଟସ୍ଥ ଏକ ବଗିଚା ଦେଇ ଯାଉଥିଲା ବେଳେ ସେମାନଙ୍କ ମଧ୍ୟରୁ ଏକ ବୟସ୍କା ମାଇ ହାତୀ 10 ଫୁଟ ଗଭୀର ପରିତ୍ୟକ୍ତ କୂଅ ଭିତରେ ପଡ଼ିଯାଇଥିଲା। ହାତୀପଲ ହାତୀଟିକୁ ସେଭଳି ଛାଡ଼ି ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିଲେ। ଏନେଇ ବନ ବିଭାଗର ନାଇଟ୍ ପେଟ୍ରୋଲିଂ ଦଳ ସକାଳେ ସୂଚନା ପାଇଥିଲେ। ଅଭୟ ମହାପାତ୍ର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଅଭୟ, କେତେବେଳେ ଘଟଣା ଘଟିଥିଲା ଏବଂ ବର୍ତ୍ତମାନ ହାତୀଟିକୁ ଉଦ୍ଧାର କରାଗଲାଣି କି?
ବଡି ଭୋରରେ ଯେତେବେଳେ 24 ଟିକିଆ ହାତୀପଲ ଟୁଣ୍ଟୁଣା ନିକଟସ୍ଥ ଯୋଉ ବୈତରଣୀ ନଦୀ କୂଳକୁ ଆସୁଥିଲେ, ସେତେବେଳେ ଗୋଟିଏ ସେଠାରେ ପରିତ୍ୟକ୍ତ କୂଅ ଥିଲା ଏବଂ ସେଇ ପରିତ୍ୟକ୍ତ କୂଅରେ ଗୋଟିଏ ମାଇ ହାତୀ ପଡିଯାଇଥିଲା ଏବଂ ଯୋଉ ଦଳର ଅନ୍ୟ ହାତୀମାନେ ଥିଲେ ସେମାନେ ତାକୁ ଛାଡିକି ସେଠାରେ ପଳେଇ ଯାଇଥିଲେ। ଘଟଣାର ଯୋଉ ଖବର ବନ ବିଭାଗ ପାଇଥିଲେ ଏବଂ ସେଟା ତୁରନ୍ତ ପହଞ୍ଚିଥିଲେ ଏବଂ ଯୋଉ ଜେସିବି ସାହାଯ୍ୟରେ ଯୋଉ ପରିତ୍ୟକ୍ତ କୂଅର ଗୋଟିଏ ପାର୍ଶ୍ୱ ସେମାନେ ଖୋଳିଥିଲେ ଏବଂ ତାପରେ ହାତୀଟି ସୁରକ୍ଷିତ ଭାବରେ ଉଦ୍ଧାର ହେଇଥିଲା ଏବଂ ବର୍ତ୍ତମାନ ଜଙ୍ଗଲକୁ ପଳେଇ ଯାଇଛି ଏବଂ ହାତୀର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି ବୋଲି ଯାହା ସୂଚନା ମିଳିଛି। ପାଖାପାଖି 6ଟା 45 ମିନିଟରେ ହାତୀଟି ଉଦ୍ଧାର ହେଇଥିଲା କୂଅରୁ ବୋଲି ଯାହା ସୂଚନା ମିଳିଛି।
ବିଲକୁଲ, ହାତୀଟିକୁ ଉଦ୍ଧାର କରାଯାଇଛି, କିନ୍ତୁ ଯେଉଁ ହାତୀ ପଲ ଆସିଥିଲେ, ହାତୀ ପଲରେ କେତୋଟି ହାତୀ ଥିଲେ ଏବଂ ବାକି ଯେଉଁ ହାତୀ ସବୁ ରହିଲେ ସେମାନଙ୍କ ଗତିବିଧି ଉପରେ ବନ ବିଭାଗ ବର୍ତ୍ତମାନ ସମୟରେ ନଜର ରଖିଛି କି?
ନିଶ୍ଚିତ ରୂପେ ଗତ 2 ଦିନ ତଳେ ହାତୀପଲ ଯୋଉ ଚମ୍ପୁଆ ରେଞ୍ଜ ଯୋଉ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲ ରହିଛି ସେଠାରେ ସେମାନେ ପ୍ରବେଶ କରିଥିଲେ। ଦୀର୍ଘ ଦିନ ପରେ ହାତୀପଲ ଏଠାରେ ପ୍ରବେଶ କରିଛନ୍ତି ଏବଂ ହାତୀପଲ ଉପରେ ଜଙ୍ଗଲ ବନ ବିଭାଗ ନଜର ହିଁ ରଖିଥିଲା ଏବଂ ଆଜି ଗତକାଲି ରାତିରେ ଯେତେବେଳେ ହାତୀପଲ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ ଟୁଣ୍ଟୁଣା ଆଡେ ଆସୁଥିଲେ ବୈତରଣୀ ନଦୀ କୂଳ, ସେତିକି ବେଳେ ଘଟଣା ଘଟିଥିଲା ଏବଂ ବନ ବିଭାଗ ତୁରନ୍ତ ସେଠାରେ ପହଞ୍ଚି ହାତୀଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଏବଂ ବାକି ଯୋଉ 24 ଟିକିଆ ହାତୀପଲ ଯୋଉ ଅଛନ୍ତି ତାଙ୍କ ଗତିବିଧି ଉପରେ ମଧ୍ୟ ବନ ବିଭାଗ ନଜର ରଖିଥିବା ଯାହା ସୂଚନା ମିଳିଛି।
ବିଲକୁଲ, ଗତ ରାତିରେ 24 ଟିକିଆ ହାତୀପଲ କାଳିକା ପ୍ରସାଦ ସଂରକ୍ଷିତ ଜଙ୍ଗଲରୁ କାଞ୍ଚନପୁର ଦେଇ ଯେତେବେଳେ ଟୁଣ୍ଟୁଣା ଅଞ୍ଚଳକୁ ପ୍ରବେଶ କରୁଥିଲେ ସେହି ସମୟରେ ମଧ୍ୟ ନଜର ରଖାଯାଇଛି ଏବଂ ଆଜି 6ଟା 45 ମିନିଟ୍ ସମୟରେ ହାତୀଟିକୁ କୂଅରୁ ବାହାର କରିବାରେ ବନ ବିଭାଗ ମଧ୍ୟ ସକ୍ଷମ ହୋଇଛି। ଅଭୟ, ପରବର୍ତ୍ତୀ ସମୟରେ ଫେରୁଛୁ।